ଏହି 86ତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିର ସମୟ ରାତ୍ର 9 ଘଣ୍ଟା 22 ମିନିଟ ପରେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା, ଯାହାକୁ ମଧ୍ୟ ବୈଶାଖ ପୂର୍ଣ୍ଣିମା କୁହାଯାଏ। ଆମ ଘର ପାଖରୁ ପାଖାପାଖି 10 କିଲୋମିଟର ଭିତରେ ଗୋଟେ ଛୋଟ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଚାଲନ୍ତୁ ଆମେ ସେଠାକୁ ଯିବା। ସେଠି ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞର ଗୋଟେ ଛୋଟ ମେଳାଟିଏ ପଡ଼ିଥାଏ। ସେ ମେଳା ବୁଲିବା, ତାପରେ ଆସିବା। ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ତୁଳସୀ ଗାଦି, କାଦୁଅପଡ଼ା ଢିଅସାହିରେ ଯାଉଛି। ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆପଣମାନେ ଦେଖିପାରୁଥିବେ ଏ ରୋଡ଼ଟି ଯେଉଁଟା ଯାଇଛି, ଏ ରୋଡ଼ଟା ହେଉଛି କଟକ ଆଉ ବାଲିକୁଦା, କଟକ ବାଲିକୁଦା ରୋଡ଼ ଏଟା। ତ ଏଇ ରୋଡ଼ ଭିତରେ ଢିଅସାହି ପାଖରେ ଗୋଟେ ତୁଳସୀ ଗାଦି ଯଜ୍ଞ ହେଉଛି। ତୁଳସୀ ଗାଦି ପାଖରେ ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ। ତୁଳସୀ ଗାଦି ଜାଣିପାରୁଥିବେ, ତୁଳସୀ ଗାଦି ପାଖରେ ଆସି ପହଞ୍ଚିଗଲୁ। ମାଇକ୍ ସାଉଣ୍ଡରେ ଭଲସେ ଶୁଭୁଛି।
ଏ ଆଶ୍ରମଟି ନାଁ ତୁଳସୀଗାଦି ଆଶ୍ରମ। ଆଜକୁ 200 ବର୍ଷ ତଳେ ଠାକୁରଙ୍କର ସ୍ୱପ୍ନ ନିର୍ଦ୍ଦେଶ କ୍ରମେ ଏଇ ତୁଳସୀଗାଦି ଆଶ୍ରମ ଅନୁସନ୍ଧାନ ମିଳିଥିଲା। ଏ ଜାଗାଟି ତୁଳସୀ ଜଙ୍ଗଲ ଭିତରେ ଆବିର୍ଭାବ ହୋଇଛି, ଜଙ୍ଗଲରେ ଆବିର୍ଭାବ ଥିଲା, ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଠାକୁରଙ୍କର ଆବିର୍ଭାବ ହୋଇଥିବାରୁ ତୁଳସୀ ଗାଦି ବ୍ରହ୍ମ ରଖାଯାଇଥିଲା। କିନ୍ତୁ ଏଇ 86 ବର୍ଷ ତଳେ ଏହି ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କଲେ। ସେଇଦିନ ଠାରୁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞର ମାହାତ୍ମ୍ୟ ଏ ଅନୁଷ୍ଠାନର ମଙ୍ଗଳ ସାଧନା କରିବା ସହିତ ସାରା ବିଶ୍ୱର ମଙ୍ଗଳ ସାଧନା କରାଯାଉଛି। ତେଣୁ ଆର ନାମ ରହିଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି 86ତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିର ସମୟ ରାତ୍ର 9 ଘଣ୍ଟା 22 ମିନିଟ ପରେ 11 ଘଟିକା 25 ମିନିଟ ମଧ୍ୟରେ କରାଯାଇଛି। ଏହା ହେଉଛି ଯଜ୍ଞର ମୁଖ୍ୟ କଥା। କିନ୍ତୁ ଠାକୁରଙ୍କର ଅନେକ ମାହାତ୍ମ୍ୟ ଅଛି। ଯେଉଁମାନଙ୍କର ବିବାହ ପରେ ସନ୍ତାନ ସନ୍ତତି ହେଉନାହାନ୍ତି, ସେମାନେ ଯଜ୍ଞର ଚରୁଅନ୍ନ ନେଇ ସେବନ କଲା ପରେ ସେମାନଙ୍କର ବଂଶ ରକ୍ଷା ପାଇଁ ପୁତ୍ର ସନ୍ତାନ ନିଶ୍ଚିତ ଭାବେ ସୃଷ୍ଟି ହେଉଛନ୍ତି। ଏହା ହିଁ ଠାକୁରଙ୍କର ମାହାତ୍ମ୍ୟ। ଆଉ ଠାକୁରଙ୍କ ପାଖରେ ତିନୋଟି ଗଛ ଅଛି, ଗୋଟିଏ ବରୁଣ, ଗୋଟିଏ ଲିମ୍ବ ଓ ଗୋଟିଏ ବେଲ। ଏଇ ବରୁଣ ଗଛଟି ଆଦ୍ୟ ଗଛ, ମଧ୍ୟ ଗଛଟି ଲିମ୍ବ ଗଛ ଓ ବିଲ୍ୱ ବୃକ୍ଷଟି ତାର ବାହାରେ ରହିଛି। ଆଦ୍ୟ ବ୍ରହ୍ମା, ମଧ୍ୟ ବିଷ୍ଣୁ, ପାର୍ଶ୍ୱ ମହେଶ୍ୱର, ତିନୋଟି ଶକ୍ତିକୁ ନେଇ ଏଇ ତୁଳସୀ ଗାଦି ବ୍ରହ୍ମ ପୂଜା ଅର୍ଚ୍ଚନା କରାଯାଉଛି।
ବିଶ୍ୱ ମହାଯଜ୍ଞ ହେଉଛି, ଭିଡ଼ ହେଇଛି। ଯେତିକି ଜୋରେ ଏଠି ସାଉଣ୍ଡ ହେଉଛି, ସେଥିରେ ଭଏସ ଶୁଭାଯିବ। ତଥାପି ଆପଣମାନେ ଦେଖୁଥାନ୍ତୁ, ସବୁ ଜିନିଷ। ସାଙ୍ଗମାନେ, ଆପଣ ତ ନନା ଯାହା କହିଲେ ତୁଳସୀ ଗାଈ ବିଷୟରେ ଶୁଣି ସାରିଲେ। ଏବେ ଚାଲନ୍ତୁ ଯିବା, ଏଠି ଗୋଟେ ପାଖରେ ଛୋଟ ମେଳା ପଡୁଛି, ମେଳା ବୁଲିବା। ଚାଲନ୍ତୁ ସାଙ୍ଗମାନେ, ମେଳା ବୁଲିବା, ଦେଖିବା ମେଳାରେ କ'ଣ କ'ଣ ସବୁ ପଡ଼ିଛି। ଝାଡ଼ୁ, ଛୋଟ ଛୁଆଙ୍କର ଖେଳନା ପଡ଼ିଛି, କପ୍, ଗ୍ଲାସ୍, ଏଠି ସବୁ ଘରକରଣା ଜିନିଷ ଯେମିତି ପନିକି, କୋରଣା, ଏପଟେ ରସ ହାଣ୍ଡି, ପିତ୍ତଳର ସବୁ ଜିନିଷ ପଡ଼ିଛି।
ଆଜ୍ଞା, ଫୁଲଦାନୀ ରହିଛି 20 ଟଙ୍କା, ପ୍ଲାଷ୍ଟିକ୍ ମଗ୍ ରହିଛି 20 ଟଙ୍କା, ରୁଟି ସେକା ରହିଛି 20 ଟଙ୍କା, ଆଲବମ୍ ରହିଛି 20 ଟଙ୍କା, ଲୁହାର ନାନା ପ୍ରକାର ଜିନିଷ ରହିଛି ସେମିତି ଗୋଟେ ସଂଗ୍ରହ କଲେ 20 ଟଙ୍କା, କସ୍ତୁରୀ ଗୋଟେ ସଂଗ୍ରହ କଲେ 20 ଟଙ୍କା, ସ୍କ୍ରୁ ଡ୍ରାଇଭର ଗୋଟେ ନେଲେ 20 ଟଙ୍କା। ଆସନ୍ତୁ ଆଜ୍ଞା।
ଚଷମା ନେବୁ? ଚଷମା ଦେଖିବୁ?
ଏଇଟା ବୋଧେ ଆଉ କୋଉ ଦେଶର ଲୋକ। ଏ କଥା ଓଡିଆ ଠିକ ସେ କହିପାରୁନି।
ଫିକ୍ସ ରେଟ୍।
ଏଇଟା ନଉନ ଗୋଟେ।
କ'ଣ?
କଣ୍ଢେଇଟା।
ନାଇଁ, ଆମର ଏଗୁଡ଼ା ସବୁ କ'ଣ?
ଟାକେଲା, ତୁ ଏଇଠୁ ଗୋଟେ ନେଇଯା। ହଁ, ଏଥିରେ ନେଇଯା, ତୋ ପୁଅ ଝିଅରେ ସବୁ ଖେଳିବେ। ନାଇଁ, ତୋତେ ଖାଇବା ଚାଲ।
ଗୋଟେ ନେଇଦିଅ।
ଆମେ ଖାଇବା ମଥୁରା କେକ୍ ଖାଇବୁ? ମଥୁରା କେକ୍, ମଥୁରା କେକ୍ ଖାଇବୁ? ତା ଫୋନ୍ ପେ କରୁଛନ୍ତି ତ? ହଁ, ଫୋନ୍ ପେ କରୁଛନ୍ତି। ମଥୁରା କେକ୍ ଖାଇବୁ?
ଇଆଡ଼କୁ ବି ଚାଲିଯାଇଛ?
କହୁନ ନା। ଏଟା ଖାଇବା ସବୁ ଏଠି ପଡ଼ିଛି, ଖାଇବା ଷ୍ଟଲ୍। ଦେଖନ୍ତୁ, ଠୁଙ୍କା ପୁରୀ, ଦୋସା, କଟକ ପ୍ରସିଦ୍ଧ ଗଣେଶ ଦୋସା ପଡ଼ିଛି ଖାଇବା ଦୋସା।
ପୁରା କଣ ଏମିତିଆ
ହଁ।
ତିଆରି କରିଥିବେ ଦେଖିବେ ନା, ତିଆରି କରିଥିବେ ସାଂଘାତିକ।
ତିଆରି ପକେଇବେନି। ଚାଟ୍ ଗୋଟେ, ଚାଉମିନ ଗୋଟେ। ହଁ, ଚାଟ୍ଟା କେତେ ଟଙ୍କା ପଡ଼ୁଛି? 40 ଟଙ୍କା। ଆଉ ଚାଉମିନଟା? ପେମେଣ୍ଟ ଆସିଲେ ଗଲେ ହବ ତ? ହଁ।
ବସ ଏଇଠି ବସ, ଫ୍ୟାନ୍ ବନ୍ଦ।
ସାଙ୍ଗମାନେ, ମୁଁ ଚାଟ୍ଟା ଆଣିଲି ଆଉ ଟାକିଲା ପାଇଁ ଚାଉମିନଟା ଅର୍ଡ଼ର କରିଥିଲି। ମୁଁ ଚାଟ୍ଟା ଖାଇକିନା ଆପଣଙ୍କୁ କହୁଛି କେମିତି ଲାଗୁଛି। ଏଠି ସବୁ ସାଧା, ଏଠି ଆଇଁଷ କିଛି ନାହିଁ, କାହିଁକିନା ଯଜ୍ଞ ହେଉଛି ନା, କିଛି ଆଇଁଷର କିଛି ପ୍ରଶ୍ନ ଉଠୁନି। ଚାଟ୍ଟା ଭଲ ହେଇଛି। ଟାକିଲା ଚାଉମିନ ଖାଉ, ଚାଉମିନଟା ଦେଖନ୍ତୁ। ଚାଉମିନଟା ଖାଇକିନା କେମିତି ଲାଗୁଛି? କେମିତି ହେଇଛି ଚାଟ୍ଟା? ଭଲ? ଆଁ, ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇକିନା ଆମେ ତାପରେ କ'ଣ ସବୁ କରୁଛୁ ଆମେ, ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି। ତ ଭାଇ କେମିତି ଠୁଙ୍କା ପୁରୀ ଏଠିକା କରୁଛନ୍ତି, ଠୁଙ୍କା ପୁରୀଟା ଆପଣମାନେ ଦେଖୁଛନ୍ତି, ଠୁଙ୍କା ପୁରୀ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭାଇ କେମିତି ଆମର ଠୁଙ୍କା ପୁରୀ କରୁଛନ୍ତି। ଠୁଙ୍କା ପୁରୀ ପଡ଼ିଲା। ସାଙ୍ଗମାନେ, ମୁଁ ଏଠି ମଥୁରା କେକ୍ ଆଉ କଟଲେଟ୍ ଅଛି, ସିମଲା ଲଙ୍କା ଚପ୍, ଏଗୁଡ଼ା ସବୁ ଖାଇବା। ଦେବେ ଭାଇ ଗୋଟେ ଲଙ୍କା ଚପ୍ ଆଉ କଟଲେଟ୍ ଦୁଇଟା ଦିଅନ୍ତୁ। ଲଙ୍କା ଚପ୍ ଆଉ କଟଲେଟ୍ ଦୁଇଟା, ଲଙ୍କା ଚପ୍ କଟଲେଟ୍ ଗୋଟେ ଜାଗାରେ ମିଶେଇକିନା ଦେଇଦିଅନ୍ତୁ। ଭାଇ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ବୋଲେ ଆପଣ କୋଉଠୁ ଆସିଛନ୍ତି? ଜଗତସିଂହପୁର। ହଉ, ଦେଇଦିଅନ୍ତୁ। ନାଇଁ, ଗୋଟେ ତ। ଚାଲନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ୍ ଟିକେ ଖାଇବା। ଆସନ୍ତୁ। ଆଇସ୍କ୍ରିମ୍ ଗୋଟେ ଦିଅନ୍ତୁ, କପ୍ ବାଲା ମତେ ଗୋଟେ ଦିଅନ୍ତୁ।
ହଁ, ଚାରିଆଡ଼େ ନା, ଯୋଉଠି ପାଇଲେ ସେଠି ଚାଲିବେ।
ନା, କୋଉଠୁ ଆଇଛନ୍ତି? କୋଉଠୁ?
ନା, ଘର ଏଇ ରଜନଗରରେ ଆମର।
କୋଉଠି, ଗଦିଆନ?
କେତେ ଟଙ୍କା? 10 ଟଙ୍କା।
ହଁ, ନାଇଁ ସାର୍, ମତେ ଗୋଟେ କପ୍ଟେ ଦିଅ। ହଁ, ଛୋଟଟା ଦିଅନ୍ତୁ। ଛୋଟ ଅଛି, ଛୋଟ ବାଲାଟା ଦିଅନ୍ତୁ। ପୁରା ବରଫ।
ଯାହା ବି କିଣିବେ ବ୍ରାଣ୍ଡେଡ ଜିନିଷର ମୂଲ୍ୟ ମାତ୍ର 99 ଟଙ୍କା।
ପୁରା ବରଫ ହେଇଯାଇଛି। ସେଟା ରଖିଦିଅନ୍ତୁ ତାପରେ।
ଚାରି ଦିନ ତଳେ ଦେଖିଥିଲି ସେଠି।
ଆପଣ ସବୁ ଜିନିଷ ମାତ୍ର 99 ଟଙ୍କାରେ ପାଉଛନ୍ତି। ଆଜ୍ଞା,
ପୁରା ବରଫ ହେଇଯାଇଛି, ପୁରା ବରଫ ତ। ଛୋଟ ଛୁଆଙ୍କର ମେଳାଟା ପଡ଼ିଛି, ଛୋଟ ଛୁଆମାନେ ଏଠି ତାଙ୍କର ଖେଳକୁଦ କରୁଛନ୍ତି। ସାଙ୍ଗମାନେ, ବୁଲାବୁଲି ହେଇଗଲା ତୁଳସୀ ଗାଦି ମେଳାରେ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ତ ଆମେମାନେ ବାହାରିଲୁ ଘରକୁ। ଲାଗିଲା, ଭଲ ଲାଗିଲା ବୁଲାବୁଲି କରି, ଖାଇବା ପିଇବା ଭଲ ହେଇଥିଲା। ବାସ୍, ଏବେ ଚାଲିଲୁ ଘରକୁ। ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ସେଠୁ ଫେରିବା ପରେ ଏଠି ଟିକେ ରେଷ୍ଟ ନେଉଛି। ଆମର ଏଠି ଗୋଟେ ହଂସୁଆ ପୋଲ ଅଛି, ହଂସୁଆ ନଈ, ହଂସୁଆ ନଈ ଉପରେ ପୋଲଟି, ସେଥିପାଇଁ ତା ନାଁ ହେଉଛି ହଂସୁଆ ପୋଲ। ଏ ନଈରେ ପାଣି ନାହିଁ। ବର୍ଷା ଦିନେ ଏ ନଈରେ ଫୁଲ୍ ପାଣି ଥାଏ। ଆଉ ଏଇ ନଈର ପାଣିକୁ ବ୍ୟବହାର କରିକିନା ଆମର ଏଠିକାର ଲୋକ ସବୁ ଚାଷବାସ କରନ୍ତି। ଦେଖନ୍ତୁ ସେ ନଈ, ବଡ଼ ନଈଟେ। ଏବେ ପାଣି ନାହିଁ, ବିଲକୁଲ ନାହିଁ।
A few moments later.
ସାଙ୍ଗମାନେ, ସେଠି ତ ଆମେ ତୁଳସୀ ଗାଦି ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ଦେଖିକିନା ଆସିଲେ। ତ ସେହିପରି ଭାବରେ ଆମ ଗାଁ ବୋଲର ଛକରେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ପ୍ରତିବର୍ଷ ବୁଦ୍ଧ ପୂର୍ଣ୍ଣିମାରେ। ତ ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ତ ସେଠି ଯେମିତି ଆଜି ପୂର୍ଣ୍ଣାହୁତି ହେଉଛି ତୁଳସୀ ଗାଦିରେ, ସେମିତି ଆମର ଆଜି ଏଠି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ହେବା ସାଙ୍ଗେ ସାଙ୍ଗେ ଏଠି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ରହିଛି। ଚାଲନ୍ତୁ, ସେଠିକି ମୁଁ ଯାଉଛି, ଆପଣମାନେ ଦେଖନ୍ତୁ ସେଠି ଆମର ବୋଲର ଛକରେ ଯେଉଁ ଯଜ୍ଞଟି ହେଉଛି କେମିତି ଆପଣଙ୍କୁ ଲାଗୁଛି।
संहिता यद्वायं मोहोऽयं विगतो मम।
ନମୋ ଭଗବତେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ। ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଟେକ୍ କେୟାର, ଜୟ ଜଗନ୍ନାଥ।